ମାର୍କେଟ ଯାଆନ୍ତୁ, ତୁରନ୍ତ ଏହା କିଣି ଖାଆନ୍ତୁ, ସମାଧାନ ହେବ ସମସ୍ତ ସମସ୍ୟା। ଏହାକୁ ଖାଇବା ଦ୍ୱାରା ଶରୀର ସୁସ୍ଥ ସହ ମିଳିଥାଏ ଅନେକ ଫାଇଦା। ତେବେ ଏହାକୁ ଖାଇବା ଦ୍ୱାରା କି ପ୍ରକାର ସୁବିଧା ମିଳିଥାଏ, ଆସନ୍ତୁ ଜାଣିବା। ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ପରିବା ମଧ୍ୟରେ ଆସେ ଏମିତି ଏକ ପରିବା, ଯାହାକୁ ସିଝାଇ, ପୋଡ଼ି, ତରକାରୀ, ଭଜା ଆଦି ଅନେକ ରେସିପି ରୂପେ ଲୋକେ ଖାଇଥାନ୍ତି। ଭିଟାମିନ୍, ମିନେରାଲ ଏବଂ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର କନ୍ଦମୂଳ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। କନ୍ଦମୂଳରେ ଭରପୁର ମାତ୍ରାରେ ଫାଇବରର ଗୁଣ ଥାଏ, ଯାହା ପାଚନ କ୍ରିୟାକୁ ସୁସ୍ଥ ରଖିଥାଏ। ଫାଇବର କୋଷ୍ଠକାଠିନ୍ୟକୁ ରୋକିବାରେ ମଧ୍ୟ ସାହାଯ୍ୟ କରେ। ଭିଟାମିନ୍ ଏର ଭଣ୍ଡାର ହେଉଛି କନ୍ଦମୂଳ। ଏହି ପରିବାରେ ଭିଟାମିନ୍ ଏର ମାତ୍ରା ଭରପୁର ପରିମାଣରେ ଥାଏ, ଯାହା ଆଖିର ଦୃଷ୍ଟିଶକ୍ତି ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଏହା ମୋତିଆ ବିନ୍ଦୁ ଏବଂ ଅନେକ ଆଖି ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରେ। କନ୍ଦମୂଳରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଶରୀରକୁ ଫ୍ରି ରେଡିକାଲ୍ସରୁ ରକ୍ଷା କରିଥାଏ ଏବଂ ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିଥାଏ। ଏହା ଥଣ୍ଡା, କାଶ ଏବଂ ଅନ୍ୟ ସଂକ୍ରମଣ ସହିତ ଲଢ଼ିବାରେ ମଧ୍ୟ ସାହାଯ୍ୟ କରେ। କନ୍ଦମୂଳରେ ପୋଟାସିୟମର ମାତ୍ରା ମଧ୍ୟ ଅଧିକ ପରିମାଣରେ ଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହା ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକର ଆଶଙ୍କାକୁ କମ୍ କରିବାରେ ମଧ୍ୟ ସାହାଯ୍ୟ କରେ। କନ୍ଦମୂଳ ଏମିତି ଏକ ପରିବା, ଯାହା ପେଟକୁ ଅଧିକ ସମୟ ପର୍ଯ୍ୟନ୍ତ ଫୁଲ୍ ରଖେ, ଯେଉଁଥିପାଇଁ ଜଲ୍ଦି ଭୋକ ଲାଗେ ନାହିଁ। ଯେହେତୁ ପେଟ ଫୁଲ୍ ଥାଏ, ତେଣୁ ଖାଇବାର ପ୍ରଶ୍ନ ହିଁ ଉଠୁନି, ଯାହା ଓଜନକୁ କମ୍ କରିବାରେ ସାହାଯ୍ୟ କରେ। ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ଥିବା ଏହି ପରିବା ତ୍ୱଚାକୁ ସୁସ୍ଥ ରଖିଥାଏ, ଯାହା କୁଞ୍ଚନକୁ କମ୍ କରିବା ସହିତ ତ୍ୱଚାକୁ ଉଜ୍ଜଳ କରିବାରେ ସାହାଯ୍ୟ କରେ। ଏଥିରେ ଥିବା ଆଣ୍ଟି କର୍କଟ ଗୁଣ କର୍କଟ କୋଷର ବିକାଶକୁ ବନ୍ଦ କରିବାରେ ସହାୟକ ହୁଏ। କନ୍ଦମୂଳରେ କ୍ୟାଲସିୟମ ଏବଂ ଭିଟାମିନ୍ ଡି ରହିଛି, ଯାହା ହାଡ଼କୁ ମଜବୁତ କରିଥାଏ। ଏହି ପରିବାରେ କାର୍ବୋହାଇଡ୍ରେଟ୍ ମାତ୍ରା ପ୍ରଚୁର ପରିମାଣରେ ରହିଛି, ଯାହା ଶରୀରକୁ ଶକ୍ତି ଦେଇଥାଏ। ତେଣୁ ସମସ୍ତେ କନ୍ଦମୂଳ ଖାଇବା ନିହାତି ଆବଶ୍ୟକ। Report, Odia today digital.